ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଅବପାତ। ସକ୍ରିୟ ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ରହିଛି ସୁଦୃଶ୍ୟ ଲଘୁଚାପ। ସୁଦୃଶ୍ୟ ଲଘୁଚାପ ଆଗକୁ ଅଧିକ ଘନୀଭୂତ ହେବ। ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତାକାଲି ସୃଷ୍ଟି ହେବ ବାତ୍ୟା ମୋଖା। 12 ତାରିଖ ଯାଏଁ ସାମୁଦ୍ରିକ ଝଡ଼ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ସାଇକ୍ଲୋନ୍। 12 ତାରିଖ ସକାଳ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ଅବସ୍ଥିତି ରହିବ। ସେତେବେଳେ ତୀବ୍ର ଘନୀଭୂତ ହେବା ସହ ଅଧିକ ଶକ୍ତିଶାଳୀ ହେବ ମୋଖା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ବଦଳାଇବ ଗତିପଥ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଓ ପୂର୍ବ ମ୍ୟାଁମାର ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଆଜି ବର୍ଷା ଓ ପବନର ବେଗ ବଢ଼ିବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ଆସୁଥିଲେ ବି ଏହାର ପ୍ରଭାବ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ପଡ଼ିବନି। ବର୍ଷା ଓ ପବନ ନେଇ କିଛି ବି ୱାର୍ଣ୍ଣିଂ ନାହିଁ। ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ଉପରେ ନଜର ରଖିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା। ସାଇକ୍ଲୋନ୍ ବାଂଲାଦେଶ ଓ ମ୍ୟାଁମାର ଉପକୂଳରେ ହିଟ୍ କରିବ ବୋଲି ସମସ୍ତେ ପୂର୍ବାନୁମାନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ବାତ୍ୟା 14 ତାରିଖରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି। ୟୁରୋପିଆନ୍ ECMWF model ଦର୍ଶାଉଛି ବାତ୍ୟା ବାଂଲାଦେଶରେ ସ୍ଥଳଭାଗ ଛୁଇଁପାରେ। ସେହିପରି ଆମେରିକାନ୍ GFS model ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ମିଆଁମାର ଉପକୂଳରେ ହିଟ୍ କରିପାରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଅବପାତରେ ପରିଣତ ହେବ, ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ସୁଦୃଶ ଲଘୁଚାପ ଅବପାତରେ ପରିଣତ ହେବ। ତାପରେ ଗତିପଥ କିଭଳି ରହିବ ପ୍ରଫେସର ପଟ୍ଟନାୟକ ଏବଂ ବାତ୍ୟାରେ କେତେବେଳେ ପରିଣତ ହେବ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ସଂଗଠନର ପ୍ରକ୍ରିୟା ବହୁତ ଇଣ୍ଟେନ୍ସଲି ଆଜ ଏକ୍ସପେକ୍ଟେଡ ଲାଇନରେ ଚାଲିଛି। ଅବପାତ ମତେ ଲାଗୁଛି ବହୁତ ଶୀଘ୍ର ହେଇଯିବ। ବହୁତ କ୍ଷିପ୍ର ଗତିରେ ସେ ଘନୀଭୂତ ହଉଛି ଆଉ ଲାଗୁଛି ଗଭୀର ଅବପାତ କାଲି ସକାଳ ସୁଦ୍ଧା ହେଇଯିବାର ସମ୍ଭାବନା ରହୁଛି। ଆଉ କାଲି ମଧ୍ୟାହ୍ନ ସୁଦ୍ଧା ମତେ ଲାଗୁଛି ସେ ବାତ୍ୟାର ରୂପ ନେଇଯିବ ମୋଖା। ଆଉ ତାପରେ ବି ସେ ଘନୀଭୂତର ଯୋଉ ପ୍ରକ୍ରିୟା କଣ୍ଟିନ୍ୟୁ କରିବ ନେକ୍ସଟ ଯୋଉ ଲାଗୁଛି 72 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଲାଗୁଛି ଅତି ଭୀଷଣ ବାତ୍ୟା। ଇଏ ସିଷ୍ଟମ ବହୁତ ସକ୍ଷମ। ତେଣୁ ଯାହା ବର୍ତ୍ତମାନ ଇମ୍ପାକ୍ଟ ରହିବ, ଆଣ୍ଡାମାନ ଦ୍ୱୀପପୁଞ୍ଜରେ ରହିବ, ପ୍ରବଳ ବର୍ଷା ଦବ, ଫ୍ଲଡ ବି କରି ବନ୍ୟା ବି କରେଇପାରେ। ଆଉ ନିୟର ବାଇ ଯୋଉ ସମୁଦ୍ର ଅଛନ୍ତି, ପାର୍ଶ୍ୱବର୍ତ୍ତୀ ସମୁଦ୍ର, ସେମାନେ ଡିଷ୍ଟର୍ବ ରହିବେ। ଆମର ଉପକୂଳବର୍ତ୍ତୀ ଅଞ୍ଚଳ ପାଖାପାଖି କି ଉତ୍ତର ବଙ୍ଗୋପସାଗର ଆସୁ ଆସୁ ସିଏ 12 ତାରିଖରୁ 14 ତାରିଖ ଯୋଉ ପିରିୟଡ଼ ରହୁଛି, ସେଇ ପିରିୟଡ଼ରେ ଆସିବ ଆଉ ଘନୀଭୂତ ବି ହଉଥିବ। ବହୁତ ଡେଞ୍ଜରସ୍ ଷ୍ଟର୍ମ, ଇଣ୍ଟେନ୍ସିଫାଏ ବହୁତ ରାପିଡଲି ହବ।
ସାର୍, ଆଜିଠାରୁ କ'ଣ ଇମ୍ପାକ୍ଟ ଦେଖିବାକୁ ମିଳିବ ଯେତେବେଳେ ଅବପାତରେ ପରିଣତ ହେଇସାରିବ?
ନାଇଁ, ଆପଣ ତ ବର୍ତ୍ତମାନ ଖରାରେ ରହିବେ, ପ୍ରବଳ ଖରାରେ ରହିବେ। ଆଉ ଏ ବାତ୍ୟାଟା ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଯିବ 14 ତାରିଖ, ଓଡ଼ିଶାରେ ଆହୁରି ଖରାର ପ୍ରମାଣ ବଢିଯିବ। ମତେ ଲାଗୁଛି 44 45 ମଧ୍ୟ ହେଇଯିବାର ସମ୍ଭାବନା ଅଛି। ବର୍ତ୍ତମାନ ସ୍ଥଳଭାଗରେ ଆର କିଛି ଇମ୍ପାକ୍ଟ ନାହିଁ। ଇଏ ଆସୁ ଆସୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତେ ଲାଗୁଛି 12 ତାରିଖ ହେଇଯିବ। 12 ତାରିଖରୁ ଯୋଉ 14 ତାରିଖ ସେ ଗତି ବଦଳେଇବ ଫାଷ୍ଟ ଜିନିଷ, ଆଉ ସିଏ ବହୁତ ଘନୀଭୂତ ହେଇଯିବ। ଏଇ ଦିଟା ଜିନିଷ ଆଉ ପଶ୍ଚିମ ବାୟୁର ପ୍ରଭାବ, ଏଇ ତିନିଟା ଜିନିଷ ତାର ରାସ୍ତା ଇଏ କରିବେ, ରେଡି କରିବେ। ମତେ ଲାଗୁଛି ମୋଟାମୋଟି ତାର ଯୋଉ ରିକର୍ଭିଂଟା ହଉଛି ସବୁଠୁ କି ପାର୍ଟ ରହିବ, କାରଣ ମାୟାମାର ଉପରେ ଗୋଟେ ଲଘୁଚାପ ଗୁରୁଚାପ କ୍ଷେତ୍ର ଅଛି, ସେ ବି ତାକୁ ଜାଗା ଦବ। ଏଇ ସବୁ କଣ୍ଡିସନରେ ସେ ମାୟାମାର ଆଉ ବାଂଲାଦେଶ ଆଡେ ବହୁତ ସମ୍ଭାବନା ରହୁଛି ମୁହାଁଇବ, କିନ୍ତୁ କେତେ ପାଖରୁ କି କେତେ ଦୂରରୁ ମୁହାଁଇବ ସେଇଟା କ୍ୱେଶ୍ଚିନ୍। ବର୍ତ୍ତମାନ ଓଡ଼ିଶା ନିରାପଦ ଅଛି, ଖରା ମିଳିବ।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଓଡ଼ିଶା ନିରାପଦ ଅଛି ଏବଂ ଯାହା ପାଣିପାଗ ବିଭାଗ IMD ତରଫରୁ ମଧ୍ୟ କୁହାଯାଇଛି ଯେ ଓଡ଼ିଶା କଥା କୁହନ୍ତୁ ବା ଉପକୂଳ ରାଜ୍ୟ ପାଇଁ, ଉପକୂଳବର୍ତ୍ତୀ ରାଜ୍ୟ ପାଇଁ ସେଭଳି କୌଣସି ଡେଞ୍ଜର ସାଇନ୍ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଗୋଟିଏ ମଡେଲ ଆକଳନ କରୁଛି, ପ୍ରଫେସର ପଟ୍ଟନାୟକ, ଯେ ତାମିଲନାଡୁ ଏବଂ ଆନ୍ଧ୍ର ଆଡ଼କୁ ଯାଇପାରେ ବାତ୍ୟା। ଇଏ ପସିବିଲିଟିଜ୍ କେତେ ଦୂର ଦେଖୁଛନ୍ତି, ପ୍ରଫେସର ପଟ୍ଟନାୟକ?
ମୁଁ ଆପଣଙ୍କୁ କହିଦଉଛି, ଯଦି ଆପଣ ମଡେଲ ମାନଙ୍କରୁ ନେଇଯିବେ, 100ଟା ମଡେଲ ନେଇଯିବେ, ଆପଣଙ୍କର 60ଟା ମଡେଲ ଦେଖେଇବେ ଓଡ଼ିଶା, ସରି, ବାଂଲାଦେଶ ଆଉ ମାୟାମାର। ତା ଦେହରୁ 20ଟା ମଡେଲ ଦେଖେଇବେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା, ଆଉ 20ଟା ମଡେଲ ଦେଖାଉଛନ୍ତି ତାମିଲନାଡୁ ଆଉ ଓଡ଼ିଶା। ତେଣୁ ସେଇ ଆସ୍ପେକ୍ଟରେ ମୁଁ କହୁଛି, 60% ଆପଣ ବାଂଲାଦେଶ ଆଉ ମାୟାମାରକୁ ଦିଅନ୍ତୁ, 30-30, ଆଉ ଓଡ଼ିଶା ୱେଷ୍ଟ ବେଙ୍ଗଲକୁ 20-20% ଦିଅନ୍ତୁ। ବର୍ତ୍ତମାନ ଯଦିଓ ନିରାପଦ ଅବସ୍ଥାରେ ଅଛି, ପୁରା ସମ୍ପୂର୍ଣ୍ଣ ବିପଦ ମୁକ୍ତ କହିପାରିବାନି, କାରଣ ଗୋଟିଏ ମଡେଲ ଦେଖି କେବେ ବାତ୍ୟାର ଫୋରକାଷ୍ଟ କରାଯାଏନି, ତା ଦେହରେ ହ୍ୟୁମାନ ଇଣ୍ଟେଲିଜେନ୍ସ ବି ଦରକାର। ତେଣୁ ମୋଟାମୋଟି ମତେ ଲାଗୁଛି ବର୍ତ୍ତମାନ ଆମେ ନିରାପଦରେ ଅଛୁ, କିନ୍ତୁ ଆକୁ ପୁରା କଣ୍ଟିନ୍ୟୁଅସଲି ମନିଟର କରିବା ଯେପର୍ଯ୍ୟନ୍ତ ସେ ବୁଲି ନ ଯାଇଛି 12 ତାରିଖ ପରେ ଆଉ ତାର ଗତି ଯୋଉ ଦିଗ ପରିବର୍ତ୍ତନ ନ କରିଦେଇଛି, କାରଣ ଇଏ ବହୁତ ଡେଞ୍ଜରସ୍ ଆଉ ଇଣ୍ଟେନ୍ସ ବାତ୍ୟା ହବ।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଖରାଦିନିଆ ବାତ୍ୟା ଯେହେତୁ ଆରମ୍ଭରୁ ହିଁ କୁହାଯାଇଛି ଯେ ଖରାଦିନିଆ ବାତ୍ୟା ବେଶ ଅନପ୍ରେଡିକ୍ଟେବଲ ଏବଂ ୟାର ଉଦାହରଣ ଆମେ ଅସାନି ସମୟରେ ବି ଦେଖିଛେ। ତ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ମଡେଲ ଯେହେତୁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଯଦି ବା ମ୍ୟାକ୍ସିମମ୍ ମଡେଲ କହୁଛନ୍ତି ଯେ ବାଂଲାଦେଶ ଏବଂ ମ୍ୟାନମାର ଆଡ଼େ ମୁହାଁଇବ, ଆଇଏମଡି ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା ଆକଳନ କରିଛି, ତଥାପି ଆମେ କୌଣସି ମଡେଲକୁ ଅଣଦେଖା କରିପାରିବା ନାହିଁ ବା ଆମେ ପୁରା ବିପଦମୁକ୍ତ ଇଏ ନ କୁହାଯାଇପାରେ ବର୍ତ୍ତମାନ ସମୟରେ, ପ୍ରଫେସର ପଟ୍ଟନାୟକ?
ହଁ, ଆପଣ ଏକ୍ଜାକ୍ଟଲି କହିଲେ, ଆମେ ପୁରା ବିପଦ ମୁକ୍ତ କହିପାରିବାନି, ଆମେ ବର୍ତ୍ତମାନ ନିରାପଦରେ ଅଛୁ। ମଡେଲ ମାନେ just projection at a drop of a hat change କରିଦେବେ, କାଲି ଦେଖିବେ ଅନ୍ୟ ଆଡେ ଯାଉଛନ୍ତି। ମଡେଲ ଆପଣ କେବେ ବି ଟ୍ରଷ୍ଟ କରିପାରିବେନି, ଆପଣ ହ୍ୟୁମାନ ଇଣ୍ଟେଲିଜେନ୍ସକୁ ଟ୍ରଷ୍ଟ କରିବେ ଯେ ସବୁ ଜିନିଷକୁ ଆକଳନ କରିକି ବର୍ତ୍ତମାନ ମୋଟାମୋଟି ଜଣା ପଡୁଛି ସେ ବାଂଲାଦେଶ ଆଉ ମାୟାମାର ଆଡେ ଆଗେଇବ, କିନ୍ତୁ ତାର ଏକ୍ଜାକ୍ଟଲି ବାତ୍ୟାଟା କୋଉ ଜାଗାରେ ଫର୍ମେସନ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଉତ୍ତର ପଶ୍ଚିମ ଦିଗରୁ ବାୟୁ ତାକୁ କୋଉ ଜାଗାରେ ଅବରୋଧ କରୁଛି ଆଉ ମାୟାମାର ଉପରେ ଗୁରୁଚାପ କ୍ଷେତ୍ର କେତେ ଘୁଞ୍ଚୁଛି, ଏ ସବୁ କଣ୍ଡିସନ ଉପରେ ଡିସାଇଡ ହବ ସେ କେତେ ବୁଲିବ। ଆମେ ଅଲରେଡି ଏକ୍ସପିରିଏନ୍ସ କରିସାରିଛୁ ଜୱାଦ ଆଉ ଆସାନି, କାରଣ ଯେତେବେଳେ ରିକର୍ଭ କରେ ସିଷ୍ଟମ ଗୁରା, ମଡେଲ ଗୁରା ଭେରି ଡିଫିକଲ୍ଟ, ଆଉ ଯେତେବେଳେ ପର୍ଟିକୁଲାରଲି ସେ ଉପକୂଳ ପାଖରୁ ରିକର୍ଭ କରିବ, ଯଦି ସେ କେନ୍ଦ୍ରୀୟ ବଙ୍ଗୋପସାଗର ରିକର୍ଭ କରିଯିବ, ମଡେଲ ମାନେ ରିଜନେବଲ ଫ୍ରାକ୍ଚର କରିଦେବେ। ଆମେ ହରିକେନ ୟାନ ବି ଦେଖିଲୁ ଆମେରିକାରେ। ତେଣୁ କିଛି ଜିନିଷକୁ ଆମେ ସମ୍ଭାବନାକୁ ଏଡେଇବାନି, କମ୍ପ୍ଲିଟଲି ଆଲର୍ଟ ଆଉ ପ୍ରିପେୟାର ହେଇକି ଆକୁ ମିନିଟ ଟୁ ମିନିଟ ମନିଟର ହବ। 12 ତାରିଖ ପରେ ଥରେ ବୁଲିଗଲେ ଆଉ କିଛି ଚିନ୍ତା ନାହିଁ।
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି 12 ତାରିଖ ପରେ ଯେତେବେଳେ ରିକର୍ଭ କରିଯିବ, ଯଦି ଯେଉଁଭଳି ଢଙ୍ଗରେ ଆକଳନ କରାଯାଉଛି ସେଇଭଳି ଢଙ୍ଗରେ ରିକର୍ଭ କରିବ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା କୁହାଯାଇପାରେ ଯେ ଆମେ ନିରାପଦ ଅଛୁ, କିନ୍ତୁ ବିପଦମୁକ୍ତ ବୋଲି କୁହାଯାଇପାରେ ନାହିଁ। ପ୍ରତିଟି ମିନିଟ୍ରେ ଆକଳନ ଚାଲିଛି ଏବଂ ଆଶା କରିବା ଯେଉଁଭଳି ଭାବରେ ଆକଳନ କରାଯାଇଛି ସେଇଭଳି ଦିଗରେ ହିଁ ବାତ୍ୟା ଗତି କରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।